Hi guys, good morning, welcome back to my channel. Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଏବେ ମର୍ଣ୍ଣିଂ ଟାଇମ୍, ସକାଳୁ ଉଠିକି ମୋର ଚା ଫା ପିଆ ସବୁ ହେଇଯାଇଛି। ଆଉ ହଜବେଣ୍ଡ ଏବେ ଜଷ୍ଟ ଉଠିଲେ। ସେ ସକାଳୁ ଏବେ ନେଇକି ତାଙ୍କର ଗୋଟେ ନୂଆ ହ୍ୟାବିଟ୍ ଷ୍ଟାର୍ଟ କରିଛନ୍ତି, ହେଉଛି ଉଷୁମ ପାଣିରେ ମହୁ ପିଇବା ବହୁତ ହି ଭଲ ଦେହ ପାଇଁ। କିନ୍ତୁ ମୁଁ ଜମା ବି ପିଇପାରେନି, କାରଣ ତା ଟେଷ୍ଟ ମୋତେ ଟିକେ ବି ଭଲ ଲାଗେନି। ତାପରେ ଗୁଡଲିକୁ ଟିକେ ଥଣ୍ଡା ହେଇଥିଲା, ତା ଲାଗି ଏଠି ଟିକେ ବନେଇଦେଲି। ହେଉଛି ମାନେ 8-10 ଦିନ ହେଲାଣି। ତାକୁ ଏଠି ତୁଳସୀ ରସ ଆଉ ମହୁ ଦେଉଛି, ମାନେ ବହୁତ ହି ଭଲ। ଥଣ୍ଡା କାଶରେ ହେଉଥିଲେ ଛୁଆଙ୍କୁ ବହୁତ ହି ବଢ଼ିଆ କାମ ଦିଏ, ତ ସେଥିଲାଗି। କିନ୍ତୁ ଗୁଡଲି ତାକୁ ପିଇବାରେ ଦିନେ ଦିନେ ପିଇଦିଏ, ଦିନେ ଦିନେ ବହୁତ ଜ୍ୟାଦା ନଖରା ବାହାର କରେ। ତ ସେ ତାକୁ ଏଇଠି ମୁଁ ବହୁତ ବୁଝେଇ ବୁଝାକି, ବହୁତ ଇଏ କରିକି ତାକୁ ଫାଇନାଲି ପିଏଇ ଦେଲି। ଏବେ
ଏମଡି କରିଦେ, ଗୁଡ ଟିକେ କରିଦେ।
ତାର ବି ଅଭ୍ୟାସ ହେଇଯାଇଛି ଡେଲି ସକାଳୁ ଦୁଇଟା ଆଲମଣ୍ଡ ଖାଇବା।
କରିଦେନୁ ଗୁଡ।
ତାକୁ ମାନେ ମୁଁ ପୁରା ହ୍ୟାବିଟ୍ରେ ପକେଇ ଦେଇଛି।
ଗୁଡ ଟିକେ କରିଦେ, ଗୁଡ କରିଦେ ଟିକେ।
ତ ତାକୁ ଏଠି ଗୋଟେ ଦୁଇଟା ଆଲମଣ୍ଡ ଦେଇଦେଲି ସକାଳୁ ଖାଇବାକୁ।
କରିଦେ ଗୁଡ।
କିଛି ସମୟ ପରେ ଟିକେ ପାଣି ପିଇକି ସେ ତାର ବ୍ରେକଫାଷ୍ଟ କରିବ। ବାହାରେ ବହୁତ ହି ବଢ଼ିଆ ଖରା ହେଉଥିଲା, ଆମ ବାଲକୋନି ବି ବହୁତ ହି ବଢ଼ିଆ ଖରା ହୁଏ। ତ ସେଇଠି ଆସିକି ବସିଛି ବାଲକୋନିରେ। ଆଉ ତାପରେ ମୁଁ ଏବେ ଯିବି, ମୁଁ ବ୍ରେକଫାଷ୍ଟ ବନେଇବି। ଆଉ ଆଜି ବ୍ରେକଫାଷ୍ଟରେ ଗୁଡଲିର ଫେଭରେଟ୍ ବ୍ରେକଫାଷ୍ଟ ବନେଇବାର ଥିଲା ପାସ୍ତା। ତାକୁ ପାସ୍ତା ବହୁତ ହି ଜ୍ୟାଦା ପସନ୍ଦ। ତ ଏମିତି ୱିକଲି ମୁଁ ଥରେ ଏମିତି ପାସ୍ତା ବନେଇ ଦିଏ, ତାକୁ ଭଲ ଲାଗେ ସେଥିଲାଗି। ବାକି ଚାଉମିନ୍ ବଗେରା ସେ ଏତେ ଖାଇତେ ପସନ୍ଦ କରେନି, କିନ୍ତୁ ପାସ୍ତା ତାର ବହୁତ ହି ଜ୍ୟାଦା ଫେଭରେଟ୍। ନନ୍ଦୁ ତାର ହଷ୍ଟେଲରେ ଏବେ ଛୁଟି ଅଛି, ତ ସେ ପଳେଇ ଆସିଥିଲା। ମୁଁ ତାକୁ କହିଲି ହେଉଛି ଚପିଂ ବଗେରା ଟିକେ କରିଦେ, ତ ବନେଇବାରେ ମୋତେ ଟିକେ ସୁବିଧା ହେବ। ତ ସେଇଠି କାଟି ଦେଇଥିଲା। କ୍ୟାପ୍ସିକମ୍ ମୁଁ ପକେଇନି, କାରଣ ଗୁଡଲିକୁ କ୍ୟାପ୍ସିକମ୍ ଜମା ଭଲ ଲାଗେନି। ପିଆଜ ବି ତା ପାଟିରେ ଲାଗିଲେ ସେ ବାହାର କରିଦିଏ। ତ ଖାଲି ହେଉଛି ପିଆଜ ଆଉ ଟମାଟୋ ଦେଇକି ମୁଁ ବନେଇଛି। ପିଆଜକୁ ବହୁତ ହି ଛୋଟ ଛୋଟ ପିସ୍ କରିକି କାଟିକି ବନେଇଛି। ସେପଟେ ପାସ୍ତା ବି ମୁଁ ବଏଲ୍ କରିକି ରଖିଦେଇଛି, ତ ଝଟାପଟ ସେ ବ୍ରେକଫାଷ୍ଟ ହେଇଯିବ। ଆଉ ଗୁଡଲିକୁ ତାପରେ ଦେବି, ସେ ଆଜି ଦେଖିକି ପୁରା ତାର ଖୁସି ହେଇଯିବ।
ଜଲ୍ଦି ଯିବୁ ନା ମାମୁଁ ସାଙ୍ଗରେ ଖେଳିବାକୁ ତଳୁ? କ'ଣ କରୁଛୁ? ବ୍ୟାଟ୍ କାହିଁ? ବ୍ୟାଟ୍। ବାଏ ବାଏ କରିଦେ, ବାଏ ବାଏ। ଅନା ଏପଟ ଟିକେ ଟୁଡୁ। ବାଏ ବାଏ।
ଗୁଡଲି ଆଉ ତା ମାମୁଁ ଦୁଇ ଜଣ ସାରା ବ୍ରେକଫାଷ୍ଟ କରିକି ତଳକୁ ପଳେଇଲେ ଖେଳିବାକୁ। ମୁଁ ଏଠି ମୋର ହେଉଛି ଖାଇବା ନେଇକି ପଳେଇ ଆସିଛି ବାଲକୋନିକୁ। ହଜବେଣ୍ଡ ବି ଏଠି ବସିକି ଖାଉଛନ୍ତି। ସେ ହଜବେଣ୍ଡ ଜମା ପାସ୍ତା ଖାଆନ୍ତିନି, ତ ସେ ବିସ୍କିଟ୍ ଚା ଖାଉଛନ୍ତି। ମୁଁ ଏଠି ପାସ୍ତା ଖାଉଛି। ତାଙ୍କୁ କହିଲି ଗୋଟେ ସ୍ପୁନ୍ ଟେଷ୍ଟ କର, କହିଲେ ନା, ସେ ଖାଇବେନି। ତାଙ୍କୁ ଜମା ବି ହେଉଛି ପାସ୍ତା ଖାଇବାକୁ ଭଲ ଲାଗେନି। ଏଇଟା ମୁଁ ବସିକି ଖାଉଛି। ଆଉ ଦୁଇ ଜଣ ସାରା ବହୁତ ସାରା କଥା ହେଲୁ। ହେଉଛି ମାନେ ବହୁତ ଦିନ ପରେ ଏମିତି ବସିକି ବହୁତ ସାରା କଥା ହେଲୁ ଆଉ ବହୁତ ହି ବଢ଼ିଆ ଲାଗେ ତାଙ୍କ ସହିତ ବସିକି କଥା ହେବାକୁ, ଟାଇମ୍ ସ୍ପେଣ୍ଡ କରିବାକୁ। ବହୁତ କମ୍ ଟାଇମ୍ ମିଳେ, କିନ୍ତୁ ଯେତିକି ବି ମିଳେ ବହୁତ ହି ମାନେ ବହୁତ ବଢ଼ିଆ ଲାଗେ।
ଆଗରୁ ଯେତେବେଳେ ହେଉଛି ଫାଷ୍ଟ ଫାଷ୍ଟ ମୁଁ ଆସିଥିଲି ଯୋଡ଼ା, ମାନେ ମ୍ୟାରେଜ୍ ପରେ ଆମେ ଦୁଇ ଜଣ ହେଉଛି ସବୁବେଳେ ଯାଉଁ ଛାତ ଉପରକୁ। ୱିଣ୍ଟର ସିଜନରେ ବହୁତ ବଢ଼ିଆ ଲାଗେ ଛାତ ଉପରକୁ ଗଲେ ସକାଳୁ ସକାଳୁ। ଏବେ ତ ଟାଇମ୍ ହେଉନି। ତାପରେ ଗୁଡଲି ହେଲା ପରେ ଗୁଡଲିକୁ ବି ନେଇକି ଯାଉ, କିନ୍ତୁ ଏଥର ଟୋଟାଲି ବି ଛାତ ଉପରକୁ ଯାଇପାରୁନୁ, କାରଣ ମୁଁ ତ ଟୋଟାଲି ପାହାଚ ଚଢ଼ା ଉଠା କରିପାରୁନି, ସେଥିପାଇଁ ହଜବେଣ୍ଡ ବି ଯାଉନାହାନ୍ତି। ତାପରେ ଏଠି ସେ ଖାଇକି ପଳେଇଲେ, ହେଉଛି ବ୍ରେକଫାଷ୍ଟ ବଗେରା କରିକି ପଳେଇଲେ। ମୁଁ ଏଠି ଟିକେ ବସିଛି ବାଲକୋନିରେ। ଆଉ ଲଞ୍ଚର ଟିକେ ଟିକେ କିଛି ପ୍ରିପାରେସନ୍ ବି କରିଦେଇଛି ହେଉଛି। ତାପରେ ନା ସବୁଠାରୁ ବଡ଼ ଟାସ୍କ ହେଉଛି ମୁଣ୍ଡ କୁଣ୍ଡେଇବା।
ଷ୍ଟ୍ରବେରୀ ଏମିତି ଚୁଟି ପୁରା ହେଇଯିବ ତାର। Tasty, yummy. ରାଗ କାଇଁ? ରାଗ କାଇଁ?
ଇଭିନିଂ ଟାଇମ୍ରେ ହେଉଛି ଜଣେ ଆସିଥିଲେ ଆଣ୍ଟି, ତ ବହୁତ ସାରା ଖାଇବା ନେଇକି ଆସିଥିଲେ। ଆଉ ଜଷ୍ଟ ବସିକି ମୁଁ ଭାବୁ ହିଁ ଥିଲି କ'ଣ ଖାଇବା ବନେଇବି, ଦେହ ବି ଟୋଟାଲି ଭଲ ଲାଗୁନଥିଲା। ତ ସେ ବହୁତ ସାରା ଖାଇବା ଆଣି ଦେଇ ଯାଇଥିଲେ, ବରା, ଆଳୁଚପ୍ ଆଉ ପିଆଜି, ଭେଜିଟେବୁଲ୍ ଚପ୍, ଦୁଇ ପ୍ରକାର ଗୋଟେ ତରକାରୀ, ଗୋଟେ ଚଟଣି, ତା ସହିତ ଗୁପଚୁପ୍ ଆଉ ମିଠା ବହୁତ ସାରା ଆଣି ଦେଇ ଯାଇଥିଲେ। ତ ମିଠାଟା ଦେଖିକି ମନ ଖୁସି ହେଇଗଲା, ତ ମୁଁ ସେଥିରୁ ତିନି ଚାରିଟା ମିଠା ହିଁ ଖାଇଦେଲି। ତ ଦେଖିବା, ମୁଁ ହେଉଛି ହଜବେଣ୍ଡ ଆଉ ମୁଁ ନନ୍ଦକୁ ପଚାରେ କ'ଣ ଖାଇବେ କ'ଣ ନାହିଁ, ତାପରେ କ'ଣ ରୋଷେଇ କରିବି କ'ଣ ଚିନ୍ତା କରିବି। ନହେଲେ ଭାବୁଛି କିଛି ବି ରୋଷେଇ କରିବିନି, ଏଇଗୁଡ଼ା ଖାଇ ଦେଇଥିବେ ଆଉ ବାକି ହେଉଛି ବ୍ରେଡ଼୍ ବଗେରା ଖାଇଦେବେ, କାରଣ ଜମା ବି ଭଲ ଲାଗୁନି। ତ ଦେଖିବା, ତାଙ୍କୁ ମୁଁ ପଚାରେ।